ଜୟ ଶ୍ରୀ ରାଧା। ଆଗକୁ ଆସୁଛି ଶୁଭ କାମ, ଯେଉଁଥିପାଇଁ କି ଆମ ଘରର ରଙ୍ଗ କାମ ଷ୍ଟାର୍ଟ ହେଇଯାଇଛି। ଆ ପୂର୍ବରୁ ବି ଆପଣମାନେ ଦେଖିଛନ୍ତି ଡେ 1 ଏବଂ ଡେ 2ରେ କ'ଣ କ'ଣ ସବୁ କାମ ହେଇଥିଲା। ଆଜିର ଭିଡ଼ିଓରେ ଆପଣମାନେ ଡେ 3 ଆଉ ଡେ 4ର ଭିଡ଼ିଓ ଦେଖିବେ। ତ ଆରମ୍ଭ ହେଇଯାଇଥିଲା ଡେ 3ର କାମ, ଯେଉଁଠିକି ଦୁଇଟାକ ରୁମ୍ର କଲର୍ ଷ୍ଟାର୍ଟ ହେଇଥିଲା, ଯେଉଁଥିପାଇଁ ପ୍ରଥମେ ରୁମ୍ଟାକୁ ଆଗ ସଫା କରାହେଇଥିଲା। ମାନେ ଯେଉଁ ସବୁ ଦାଗ ଲାଗିଥିଲା ବା ଯେଉଁ ସବୁ ଛୁଆମାନେ ଗାରେଇ ଗୁରେଇ କରିଥିଲେ, ତାକୁ ଆଗ ସଫାସଫି କରିକି ଘରର କଲର୍ କାମ ସେଦିନ ଷ୍ଟାର୍ଟ ହେଇଥିଲା। ତ ଘରର କଲର୍ କରିବା ପୂର୍ବରୁ ନିୟମ ଅଛି ଯେ ଐଶାନ୍ୟ କୋଣକୁ ନିଜର ଘରର ଲୋକ ହିଁ କଲର୍ କରନ୍ତି। ତ ଦାଦା ଆମର କଲର୍ କରିଦେଲେ, ତାପରେ ଘରର କଲର୍ ଷ୍ଟାର୍ଟ ହେଇଗଲା। ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ଆମର ଫୋର୍ଥ ଡେର କାମ। ତ ଡବଲ କୋଟିଂ ସରିଲା ପରେ ଫ୍ଲାୱାର ଡେକୋରେସନ୍ ଷ୍ଟାର୍ଟ ହେଇଯାଇ। ଦେଖନ୍ତୁ, ଏଇଟା ଗୋଟେ ଘରର ଫୁଲର କାମ, ଡିଜାଇନ୍ କାମ ସରିଯାଇଛି ଅଲରେଡ଼ି। ଦେଖନ୍ତୁ, ଘରଟି କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟ କାନ୍ଥକୁ ଆମର ଫ୍ଲାୱାର ଡିଜାଇନ୍ କରାହେଇଛି। ଏବଂ ଯେତେବେଳେ ମମିକି ମୁଁ ପଚାରିଲି, ମୁଁ କହିଲି, "ମମି, ତୁ କ'ଣ ଡିଜାଇନ୍ ଚାହୁଁଛୁ କହ?" ମମିର ଡିମାଣ୍ଡ ଯେ ର୍ୟାକ୍ ଚାରିକରେ ଟିକେ ନଟା ଭଳିଆ ହେବ ଏବଂ ଏକର କାନ୍ଥଟା ଯେଉଁ ରହିଯାଇଛି, ଆକୁ ମଧ୍ୟ ଫୁଲରେ କରାହେବ। ସେଥିପାଇଁ ଆମର କ'ଣ ହେଲା ନା, ଫୁଲ ଯେଉଁ ଷ୍ଟିକର ଗୁଡ଼ା ତାକୁ ଚୁଜ୍ କଲା। ମୋ ଭଉଣୀ ତିନି ଜଣ ଯାକ ମିଶିକି ସେମାନେ ଫୁଲର କେଉଁ କେଉଁ ଡିଜାଇନକୁ କାନ୍ଥରେ ପକାଇବ, ତାକୁ ରେଡ଼ି କଲେ। ଏବଂ ଆମ ଘରର ମେନ୍ ସାନ, ସେ ଲେମ୍ବୁ ପାଣି ତିଆରି କରିବା ଲାଗିଯାଇଛି, କାହିଁକିନା ଖରାରେ ଲେମ୍ବୁ ପାଣି ପିଇକି ଆମେ କାମ କରିବା ବୋଲି। ତ ଦେଖନ୍ତୁ, ଆଉ ଗୋଟେ ଘରର ଫ୍ଲାୱାର ଡିଜାଇନ୍। ଆ ପର ଭିଡ଼ିଓରେ ଆପଣମାନେ ପୁରା ଡିଜାଇନ୍ ସବୁ ଦେଖ, ମାନେ ତିନିଟା ଯାକ ରୁମ୍ରେ କେଉଁ କେଉଁ ପ୍ରକାର ଡେକୋରେସନ୍ କରାଯାଇଛି ଫ୍ଲାୱାର।